ଦେଖନ୍ତୁ, ଗୀତଟା ମଣିଷକୁ ନଚେଇବା ପାଇଁ ନୁହେଁ, ହୃଦୟକୁ ନଚେଇବା ଦରକାର। ତେଣୁ ହୃଦୟ ନାଚିଲେ ଅଟୋମେଟିକ୍ ଲୋକ ଆପେ ଆପେ ନାଚନ୍ତି। ତେଣୁ ମୁଁ ଏତିକି କହିବି, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ଏବଂ ଜୟାର ପ୍ରଥମ ସିନେମା ମ୍ୟୁଜିକାଲ ହିଟ୍ ହେଇଥିଲା ଲଭ୍ ପ୍ରମିଜ୍। ମୁଁ ଆଶା କରୁଛି ଜୟାର ଏ ସେକେଣ୍ଡ ସିନେମା, ତାର ସେକେଣ୍ଡ ଭେଞ୍ଚର ଆଶିକ ସରେଣ୍ଡର ହେଲା, ଅଲରେଡ଼ି ମ୍ୟୁଜିକାଲ ସକ୍ସେସ୍ ହେଇସାରିଛି ଏବଂ ମ୍ୟୁଜିକ୍ ଅଲରେଡ଼ି ରିଲିଜ୍ ହେଇ ତାକୁ ସଫଳତା ପାଇସାରିଛି। ଅବି ଟ୍ରେଣ୍ଡିଂରେ ଅଛି ସେ ଗୀତ। ତେଣୁ ତାକୁ ଯେଉଁଟାକୁ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ଏବଂ ଲେଖିଛନ୍ତି ସୁବ୍ରତ ସ୍ୱାଇଁ। ମୁଁ ଆଶା କରିବି ଯଦି ପ୍ରତି ଗୀତକୁ ଯେଉଁ ଭଲ ପାଇବା ମିଳେ, ଯେମିତି ଆଶୀର୍ବାଦ ମିଳେ, ଆଶିକ ସରେଣ୍ଡର ହେଲାର ପ୍ରତ୍ୟେକ ଗୀତକୁ ସେମିତି ମିଳିବ ଏବଂ ଲଭ୍ ପ୍ରମିସ୍ ଯେମିତି ସଫଳତା ପାଇଛି, ନିଶ୍ଚିତ ଆଶିକ ସରେଣ୍ଡର ହେଲା ସେଇ ସଫଳତା ପାଇବ ବୋଲି ମୋର ଆଶା ବିଶ୍ୱାସ।
ଦେଖନ୍ତୁ, ଫାର୍ଷ୍ଟ ଫିଲ୍ମ ପରେ ବହୁତ ଲମ୍ବା ଗ୍ୟାପ୍ ହେଇଗଲା ସେକେଣ୍ଡ ଫିଲ୍ମ, ବଟ୍ ଷ୍ଟିଲ୍ ମୁଁ ବହୁତ ଖୁସି ଅଛି କି ବହୁତ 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 ପରିଶ୍ରମ ପରେ, ବହୁତ ଦିନ ପରେ ଆମ ସିନେମା ରିଲିଜ୍ ହେବାକୁ ଯାଉଛି ଆଶିକ ସରେଣ୍ଡର ହେଲା, because it's been long, ମାନେ ବହୁତ ଦିନ ହେଲାଣି ସିନେମାଟି ରହିଯାଇଥିଲା ଆଣ୍ଡ ଫାଇନାଲି ରିଲିଜ୍ ହେଉଛି। I am happy for that. ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆମେ ରିଲିଜ୍ କରୁଛେ ଆଶିକ ସରେଣ୍ଡର ହେଲା ଆଣ୍ଡ ମୁଁ ଛୋଟବେଳୁ ଭ୍ୟାଲେଣ୍ଟାଇନ୍ ମାନେ ଭାବିଛି, ଆମେ ଯେତିକି ଜାଣିଛେ, ଆମ ବାପା ମା ଶିଖେଇଛନ୍ତି କି ଯାହାକୁ ଆପଣ ବହୁତ ଭଲପାନ୍ତି, ସେଲ୍ଫଲେସ୍ ଲଭ୍ କରନ୍ତି, ସମ୍ପୂର୍ଣ୍ଣ ଆପଣଙ୍କର କୌଣସି ଇଗୋ ନଥାଏ ଆଣ୍ଡ ଆପଣ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବେ ସରେଣ୍ଡର କରିପାରିବେ, ସେ ହେଉଛନ୍ତି ଆମ ଭ୍ୟାଲେଣ୍ଟାଇନ୍। ତେଣୁକରି ସିଏ ମା, ବାପା, ଭାଇ, ଭଉଣୀ କିଏ ବି ହେଇପାରିବେ। ତେଣୁକରି ଭ୍ୟାଲେଣ୍ଟାଇନ୍ ଡେରେ ଏଇ ଫିଲ୍ମଟି ରିଲିଜ୍ କରିବାର ରିଜନ୍ ହିଁ ହେଉଛି କି ଏଇଟା କେବଳ ଗୋଟେ ଲଭ୍ ଷ୍ଟୋରି ନୁହଁ, ଆପଣ ସମ୍ପୂର୍ଣ୍ଣ ସିନେମା ସହିତ, ଆପଣ ସମ୍ପୂର୍ଣ୍ଣ ଫ୍ୟାମିଲି ସହିତ ଏ ସିନେମା ଦେଖିପାରିବେ।
ନାଇଁ, ହିରୋଇନର ତ ମୁଁ ହେଉଛି ଜେଜେମା। ଆଉ ଦୁଇଟା ନାତୁଣୀ, ଦୁଇଟା ନାତୁଣୀରୁ ଏ ନାତୁଣୀକି ବହୁତ ଭଲ ପାଏ, ଯେହେତୁ ତାର ମା ନାହିଁ। ତେଣୁ ହିରୋଇନର ଯେତେବେଳେ ସପୋର୍ଟ ଅଛି, ହିରୋର ନିଶ୍ଚିତ ଭାବେ ସପୋର୍ଟ ଥିବ ଆଉ ଅଛି ମଧ୍ୟ, ଥିବ ନାହିଁ, ଅଛି ମଧ୍ୟ। ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନଙ୍କୁ କହିବି, ମୋର ଅନୁରୋଧ, ସେମାନେ ଆସନ୍ତୁ, ଆମ ଆଶିକ ସରେଣ୍ଡର ହେଲା ଫିଲ୍ମ ଟିକେ ଦେଖନ୍ତୁ ଆଉ ତାଙ୍କର ମତାମତ ନିଶ୍ଚୟ ଦେବେ। ଦେବାକୁ ଯେମିତି ଭୁଲିଯିବେନି, ତାହେଲେ ଆମେ ବହୁତ ଖୁସି ହବୁ। ଭଲ ହେଇଥିଲେ ବି ଦିଅନ୍ତୁ, ମନ୍ଦ ହେଇଥିଲେ ବି ଦିଅନ୍ତୁ। ଏଇଆ କ'ଣ ଆଉ ପାନ ଖାଇବାକୁ ନେଇ କହିବି? ପାନ ପ୍ରାୟ ଫିଲ୍ମରେ ବା ସିରିଏଲରେ ପାନଟା ମୋର ରହୁଛି, କାହିଁକି ରଖନ୍ତି ମୁଁ ଜାଣିନି। ତେଣୁ ପାନ ତ ପାନ। ଆଉ ବର୍ତ୍ତମାନ ଆପଣ ବାଇଟ୍ସ ନେଉଛନ୍ତି, ସେଇଠି ମୁଁ ପାନ ବି ଚୋବଉଛି।